ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ IPL 2020 ଚାଲିଛି ବା 2020 ମସିହାର IPL ବର୍ତ୍ତମାନ ଚାଲିଛି। ତେବେ ଆଜି ଆମେ ଏହି ଭିଡ଼ିଓରେ IPL ସମ୍ବନ୍ଧୀୟ କିଛି ପ୍ରଶ୍ନ ଏବଂ ତାହାର ଉତ୍ତର ବିଷୟରେ ଜାଣିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। IPL କେଉଁ ମସିହାରେ ଆରମ୍ଭ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, IPL କେଉଁ ମସିହାରେ ପ୍ରଥମେ ଆରମ୍ଭ ହୋଇଥିଲା? ଅପସନ୍ ଏ 2007 ମସିହା, ଅପସନ୍ ବି 2008 ମସିହା, ଅପସନ୍ ସି 2009 ମସିହା, ଅପସନ୍ ଡି 2010 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2008 ମସିହା। 2008 ମସିହାରୁ ବର୍ତ୍ତମାନ IPL ଚାଲୁଛି। ତ ଏବେ ଆସନ୍ତୁ ଦେଖିବା ସେକେଣ୍ଡ ପ୍ରଶ୍ନ, ଯାହାକି IPLରେ କେତୋଟି ଟିମ୍ ଖେଳିଥାନ୍ତି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, IPLରେ କେତୋଟି ଟିମ୍ ଖେଳିଥାନ୍ତି? ଆପଣମାନେ ଯଦି ଜାଣିଥିବେ କେଉଁ ବି କ୍ୱେଶ୍ଚିନ୍ର ଉତ୍ତର, ତ ନିଶ୍ଚିତ କମେଣ୍ଟରେ ଜଣାଇବେ। ତେବେ ଅପସନ୍ ଦେଖିବା, ଅପସନ୍ ଏ 8ଟି, ଅପସନ୍ ବି 10ଟି, ଅପସନ୍ ସି 12ଟି, ଅପସନ୍ ଡି 6ଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 8ଟି। ତ IPLରେ 8ଟି ଟିମ୍ ଖେଳିଥାନ୍ତି। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ IPL final ବିଜେତା କିଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ପ୍ରଥମ ବା 2008 ମସିହାରେ ଆପଣ ଜାଣିଲେ IPL ଆରମ୍ଭ ହୋଇଥିଲା, ତ ସେଇ 2008 ମସିହାର IPL ବିଜେତା, IPL final ବିଜେତା କିଏ? ତ ଅପସନ୍ ରଖିବି, ଅପସନ୍ ଏ CSK ବା ଚେନ୍ନାଇ ସୁପର କିଙ୍ଗସ୍, ଅପସନ୍ ବି RR ବା ରାଜସ୍ଥାନ ରୟାଲ୍ସ, ଅପସନ୍ ସି RCB ବା royal challengers Bangalore, option D Mumbai Indians. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଜସ୍ଥାନ ରୟାଲ୍ସ। ତ 2008 ମସିହାରେ IPL final ବିଜେତା ହେଉଛି ରାଜସ୍ଥାନ ରୟାଲ୍ସ, ଯାହାକି ପ୍ରଥମ IPL final ବିଜେତା ରାଜସ୍ଥାନ ରୟାଲ୍ସ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। IPLରେ ପ୍ରଥମ ଶତକ କିଏ କରିଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, IPLରେ ପ୍ରଥମ ଶତକ କିଏ କରିଥିଲେ? Option A Gautam Gambhir, option B Virat Kohli, option C Sachin Tendulkar, option D Brendon McCullum. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ରେଣ୍ଡନ୍ ମ୍ୟାକମୁଲମ୍। ବ୍ରେଣ୍ଡନ୍ ମ୍ୟାକମୁଲମ୍ ଯିଏକି IPLରେ ପ୍ରଥମ ଶତକ କରିଥିଲେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 2019 ପର୍ଯ୍ୟନ୍ତ ମୁମ୍ବାଇ ଇଣ୍ଡିଆନ୍ସ କେତେ ଥର IPL final ଜିତିଛି? ଅପସନ୍ ଏ 2 ଥର, ଅପସନ୍ ବି 3 ଥର, ଅପସନ୍ ସି 4 ଥର, ଅପସନ୍ ଡି 5 ଥର। ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, 2019 ମସିହା ପର୍ଯ୍ୟନ୍ତ ମୁମ୍ବାଇ ଇଣ୍ଡିଆନ୍ସ କେତେ ଥର IPLର ଫାଇନାଲ ଜିତିଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 4 ଥର। ମୁମ୍ବାଇ ଇଣ୍ଡିଆନ୍ସ 2019 ପର୍ଯ୍ୟନ୍ତ IPL final 4 ଥର ଜିତିଛି, ଯାହାକି 2013 ମସିହାରେ, 2015 ମସିହାରେ, 2017 ମସିହାରେ, 2019 ମସିହାରେ। ତ ଆପଣମାନେ ଏଠୁ ଜାଣିପାରୁଥିବେ 13, 15, 17, 19, ଯାହାକି ବର୍ତ୍ତମାନ 20 ଚାଲିଛି, ହୁଏତ ଜିତିପାରେ ନ ଜିତିପାରେ, 2021 ବି ଚାନ୍ସେସ୍ ବହୁତ ରହିବ ଜିତିବା ପାଇଁ। ତ ଆପଣ ଦେଖିପାରୁଥିବେ ଯାହାକି ସେ ଯେଉଁ ପ୍ରକାର ଜିତି ଜିତି ଆସୁଛି। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 2019 ମସିହା ପର୍ଯ୍ୟନ୍ତ CSK ବା ଚେନ୍ନାଇ ସୁପର କିଙ୍ଗସ୍ କେତେ ଥର IPL final ଜିତିଛି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, 2019 ମସିହା ପର୍ଯ୍ୟନ୍ତ CSK କେତେ ଥର IPL final ଜିତିଛି? ଅପସନ୍ ଏ 2 ଥର, ଅପସନ୍ ବି 3 ଥର, ଅପସନ୍ ସି 4 ଥର, ଅପସନ୍ ଡି 5 ଥର।
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତିନି ଥର। 2019 ପର୍ଯ୍ୟନ୍ତ ସିଏସ୍କେ ତିନି ଥର ଆଇପିଏଲ୍ ଫାଇନାଲ ଜିତିଛି। ତ 2010 ମସିହାରେ, 2011 ମସିହାରେ ଏବଂ 2018 ମସିହାରେ, ତ ଟୋଟାଲ ତିନି ଥର ଆଇପିଏଲ୍ ଫାଇନାଲ ଜିତିଛି 2019 ପର୍ଯ୍ୟନ୍ତ ସିଏସ୍କେ ବା ଚେନ୍ନାଇ ସୁପର କିଙ୍ଗସ୍। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 2019 ମସିହା ପର୍ଯ୍ୟନ୍ତ କୋଲକାତା ନାଇଟ୍ ରାଇଡର୍ସ କେତେ ଥର ଆଇପିଏଲ୍ ଫାଇନାଲ ଜିତିଛି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। 2019 ମସିହା ପର୍ଯ୍ୟନ୍ତ କୋଲକାତା ନାଇଟ୍ ରାଇଡର୍ସ କେତେ ଥର ଆଇପିଏଲ୍ ଫାଇନାଲ ଜିତିଛି? ଅପସନ୍ କହି ରଖିବି। ଅପସନ୍ ଏ ଦୁଇ ଥର, ଅପସନ୍ ବି ତିନି ଥର, ଅପସନ୍ ସି ଚାରି ଥର, ଅପସନ୍ ଡି ପାଞ୍ଚ ଥର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଦୁଇ ଥର। 2019 ପର୍ଯ୍ୟନ୍ତ କୋଲକାତା ନାଇଟ୍ ରାଇଡର୍ସ ଯାହାକି ଦୁଇଥର ଆଇପିଏଲ୍ ଫାଇନାଲ ଜିତିଛି। ତ ଯାହାକି 2012 ମସିହାରେ ଏବଂ 2014 ମସିହାରେ କୋଲକାତା ନାଇଟ୍ ରାଇଡର୍ସ ଯାହାକି ଫାଇନାଲ ଜିତିଛି। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 2019 ପର୍ଯ୍ୟନ୍ତ ସନରାଇଜର୍ସ ହାଇଦ୍ରାବାଦ କେତେ ଥର ଆଇପିଏଲ୍ ଫାଇନାଲ ଜିତିଛି? ଅପସନ୍ ଏ ଏକ ଥର, ଅପସନ୍ ବି ତିନି ଥର, ଅପସନ୍ ସି ଚାରି ଥର, ଅପସନ୍ ଡି ପାଞ୍ଚ ଥର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋଟିଏ ଥର, ଯାହାକି 2016 ମସିହାରେ ହିଁ ଗୋଟିଏ ଥର ସନରାଇଜର୍ସ ହାଇଦ୍ରାବାଦ ଆଇପିଏଲ୍ର ଫାଇନାଲ ଜିତିଛି। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 2019 ମସିହା ପର୍ଯ୍ୟନ୍ତ ରାଜସ୍ଥାନ ରୟାଲ୍ସ କେତେ ଥର ଆଇପିଏଲ୍ ଫାଇନାଲ ଜିତିଛି? ଅପସନ୍ ଏ ଯାହାକି ଦୁଇଥର, ଅପସନ୍ ବି ତିନି ଥର, ଅପସନ୍ ସି ଚାରିଥର, ଅପସନ୍ ଡି ଗୋଟିଏ ଥର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୋଟିଏ ଥର। ତ ରାଜସ୍ଥାନ ରୟାଲ୍ସ ମଧ୍ୟ ଗୋଟିଏ ଥର ହିଁ ଆଇପିଏଲ୍ର ଫାଇନାଲ ଜିତିଛି, ଯାହାକି ପ୍ରଥମ ଆଇପିଏଲ୍ ଫାଇନାଲ ଜିତିଛି। 2008 ମସିହାରେ ହିଁ ପ୍ରଥମ ଥର ଆଇପିଏଲ୍ ଜିତିଛି। ତାପରେ ଆଉ ଗୋଟେ ଥର ବି ଆଇପିଏଲ୍ 2019 ମସିହା ପର୍ଯ୍ୟନ୍ତ ଜିତି ନାହିଁ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 2019 ମସିହା ପର୍ଯ୍ୟନ୍ତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କେତେ ଥର ଆଇପିଏଲ୍ ଫାଇନାଲ ଜିତିଛି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। 2019 ମସିହା ପର୍ଯ୍ୟନ୍ତ ଆରସିବି ବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କେତେ ଥର ଆଇପିଏଲ୍ର ଫାଇନାଲ ଜିତିଛି? ଅପସନ୍ ଏ 0, ଅପସନ୍ ବି ତିନି ଥର, ଅପସନ୍ ସି ଚାରି ଥର, ଅପସନ୍ ଡି ଗୋଟିଏ ଥର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 0, ବା କିଛି ଗୋଟେ ଥର ବି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଇପିଏଲ୍ ଫାଇନାଲ ଜିତି ନାହିଁ। ତ ଜାଣିଲେ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଗୋଟେ ଥର ବି ଜିତି ନାହିଁ, କିନ୍ତୁ ଏଥର ହୁଏତ ଚାନ୍ସେସ୍ ରହିଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 2019 ମସିହା ପର୍ଯ୍ୟନ୍ତ କିଙ୍ଗସ୍ ଇଲେଭେନ୍ ପଞ୍ଜାବ କେତେ ଥର ଆଇପିଏଲ୍ ଫାଇନାଲ ଜିତିଛି? ଅପସନ୍ ଏ 0, ଅପସନ୍ ବି 3, ଅପସନ୍ ସି 4, option D 1। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 0। ଗୋଟେ ଥର ବି କିଙ୍ଗସ୍ ଇଲେଭେନ୍ ପଞ୍ଜାବ 2019 ମସିହା ପର୍ଯ୍ୟନ୍ତ ଆଇପିଏଲ୍ର ଫାଇନାଲ ଜିତି ନାହିଁ। ତ ଏଠୁ ଆପଣ ଜାଣିଲେ, ଯାହାକି ଆରସିବି ଆଣ୍ଡ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଦୁଇ ଜଣ ଯାକ ଗୋଟେ ଥର ବି ଆଇପିଏଲ୍ ଫାଇନାଲ 2019 ପର୍ଯ୍ୟନ୍ତ ଜିତି ନାହାନ୍ତି। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 2019 ମସିହା ପର୍ଯ୍ୟନ୍ତ ଦିଲ୍ଲୀ କ୍ୟାପିଟାଲ୍ସ କେତେ ଥର ଆଇପିଏଲ୍ର ଫାଇନାଲ ଜିତିଛି? ଅପସନ୍ ଏ 0, ଅପସନ୍ ବି 3, ଅପସନ୍ ସି 4, option D 1।
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 0। ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ ଗୋଟିଏ ଥର ବି ଆଇପିଏଲ୍ର ଫାଇନାଲ୍ ଜିତି ନାହିଁ। ତ ଫ୍ରେଣ୍ଡସ୍, ଆପଣ ଜାଣିଲେ ଯାହାକି ଆରସିବି ବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, କିଙ୍ଗସ୍ ଇଲେଭେନ୍ ପଞ୍ଜାବ, ଦିଲ୍ଲୀ କ୍ୟାପିଟାଲ୍ସ, ଏହି ତିନି ଜଣ ଯାକ ଗୋଟେ ଥର ବି ଆଇପିଏଲ୍ର ଫାଇନାଲ୍ ଜିତି ନାହାନ୍ତି, ଯାହାକି 2019 ପର୍ଯ୍ୟନ୍ତ। ତ 2020ର ଆଇପିଏଲ୍ ବର୍ତ୍ତମାନ ଚାଲୁଅଛି, ତ ସେଥିପାଇଁ ଏହା କହିହେବ ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓଟି ଯଦି ପସନ୍ଦ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।